ପୂର୍ବତନ ମାଲକାନଗିରି ଜିଲ୍ଲାପାଳଙ୍କ ପାଇଁ ଅଡ଼ୁଆ ବଢ଼ିଛି, କାରଣ ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲକୁ ସୁପ୍ରିମକୋର୍ଟଙ୍କ ଛାଟ। ଆତ୍ମସମର୍ପଣ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଗୋଟିଏ ଜିଲ୍ଲାପାଳ ପାଇଁ ଏହା ସବୁଠାରୁ ବଡ଼ ଦଣ୍ଡ। ଦିନେ ସେ ଆଇନକୁ ନିଜ ହାତରେ ରଖିଥିଲେ, ଜିଲ୍ଲାକୁ ନ୍ୟାୟ ଦେଉଥିଲେ, କିନ୍ତୁ ଆଜି ତାଙ୍କୁ କାଠଗଡ଼ାରେ ଛିଡ଼ା ହେବା ପାଇଁ ପଡ଼ୁଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ପୂର୍ବତନ ଜିଲ୍ଲାପାଳ ଆଇନକୁ ଅବମାନନା କରୁଥିଲେ। ଏବେ ପଡ଼ିଛି ସୁପ୍ରିମକୋର୍ଟର ଛାଟ। ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା କହିଛନ୍ତି, ଏହା ତାଙ୍କ ପାଇଁ ଆଂଶିକ ବିଜୟ, ଆଗକୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଥିବା କହିଛନ୍ତି। କାରଣ ଆସନ୍ତା ଜୁଲାଇ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଯେ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲକୁ ସୁପ୍ରିମକୋର୍ଟର ଛାଟ, କାରଣ ଆତ୍ମସମର୍ପଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଜିଲ୍ଲାପାଳ ଥିଲେ ସବୁ କ୍ଷମତାକୁ ଅପବ୍ୟବହାର କରୁଥିବା ଅଭିଯୋଗ ଆସିଥିଲା, କାରଣ ଏବେ କାଠଗଡ଼ାରେ ଛିଡ଼ା ହେବା ପାଇଁ ପଡ଼ିଛି, କାରଣ ସୁପ୍ରିମକୋର୍ଟଙ୍କର ଛାଟ ବାଜିଛି। ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା କହିଛନ୍ତି, ଏହା ତାଙ୍କ ପାଇଁ ଆଂଶିକ ବିଜୟ, ଆଗକୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଥିବା କହିଛନ୍ତି, କାରଣ ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ସେହି ଚିଠି ଆପଣ ଦେଖୁଛନ୍ତି ଯେ ସୁପ୍ରିମକୋର୍ଟ ତରଫରୁ ଯେଉଁ ଛାଟ ବାଜିଛି, ଆତ୍ମସମର୍ପଣ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଯେତେବେଳେ ଜିଲ୍ଲାପାଳ ଥିଲେ କ୍ଷମତାର କେମିତି ଅପବ୍ୟବହାର କରୁଥିଲେ, ଯାହାର ଅଭିଯୋଗ ଲଗାତାର ଭାବେ ତାଙ୍କ ସ୍ତ୍ରୀ ଆଣିଛନ୍ତି।
ଆଣିବାର ଅଛି ଆଉ ପାୱାର, ଏଇଠି ପାୱାର ଆଉ ପଇସାର କିଛି କାମ ଆସେନି। ଯେଉଁଠି ଗୋଟେ କୋର୍ଟର ଯେଉଁ ରାୟ ଦେଇଛନ୍ତି, ତା କୋର୍ଟ ପାଖରେ ସମସ୍ତେ ସମାନ, ସେ ଜିଲ୍ଲାପାଳ ହୁଅନ୍ତୁ କି କିଏ ବି ହୁଅନ୍ତୁ। ମୁଁ କୋର୍ଟର ଦ୍ୱାରସ୍ଥ ହେବାର ପ୍ରାୟ 5 ବର୍ଷ ବିତିଗଲାଣି। ବିଳମ୍ବରେ ହେଲେ ମଧ୍ୟ କୋର୍ଟରୁ କିଛି ମୋତେ ଆଶ୍ୱାସନା ମିଳିଛି ଯେ ଏବେ ସେ ବାଧ୍ୟ, ସେ କୋର୍ଟକୁ ଆସିବ ଏବଂ ସତ୍ୟ ସାମ୍ନାକୁ ଆସିବ ଆଉ ତାକୁ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ମିଳିବ।